ଯୁକ୍ତ ଦୁଇ ପରୀକ୍ଷାରେ ଏସପି ହାୟର ସେକେଣ୍ଡାରୀ ସ୍କୁଲର ରେକର୍ଡ। 100% ପାସ୍ ହାର ସହିତ ଇତିହାସ ରଚିଲା ଏସପି ହାୟର ସେକେଣ୍ଡାରୀ ସ୍କୁଲ। ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ ଗତ 21 ତାରିଖରେ ପ୍ରକାଶ ପାଇଥିଲା। ଏଥିରେ ରାଜଧାନୀ ଭୁବନେଶ୍ୱର ସ୍ଥିତ ଏସପି ହାୟର ସେକେଣ୍ଡାରୀ ସ୍କୁଲର ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବା ସହ ପରୀକ୍ଷା ଦେଇଥିବା 78 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ସମସ୍ତ 78 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି ଏବଂ ଏଥିମଧ୍ୟରୁ 63 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ 15 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, କୌଣସି ବି ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀ କିମ୍ବା ଫେଲ୍ ହୋଇନାହାନ୍ତି। ଅନୁଷ୍ଠାନର ଏହି ସଫଳତା ପାଇଁ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଉଜ୍ଜଳ କାମନା କରିଛନ୍ତି ଅନୁଷ୍ଠାନର ଅଧ୍ୟକ୍ଷ ସୁଶାନ୍ତ କୁମାର ପରିଡ଼ା।
ପ୍ରଥମ କଥା, ଏ ବର୍ଷ ଯେଉଁ 2023-25 ବ୍ୟାଚ୍ର +2 ସେକେଣ୍ଡ ଇୟର୍ ସିଏଚ୍ଏସ୍ସିରେ ଯେଉଁ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ମୋର ଅଭିନନ୍ଦନ। ଏ ବର୍ଷ ଆମର 100% ରେଜଲ୍ଟ ହେଇଛି, ସମସ୍ତ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇଛନ୍ତି। ତ ଆମ କଲେଜରେ 78 ଷ୍ଟୁଡେଣ୍ଟ ଏକ୍ଜାମ୍ ଦେଇଥିଲେ। ସେମାନଙ୍କ ଭିତରୁ 63 ଜଣ ଷ୍ଟୁଡେଣ୍ଟ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି ଏବଂ ଆମର 15 ଷ୍ଟୁଡେଣ୍ଟସ୍ ସେକେଣ୍ଡ ଡିଭିଜନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମର highest percentage 93.8, 563 mark, Gayatri Pradhan. Second ପୋଜିସନରେ ଜସଲିନ୍ ଷଡ଼ଙ୍ଗୀ, 562, 93.6% ଏବଂ ତୃତୀୟ ଆମର ସାଇକୃଷ୍ଣ ମେକାପ, 90.8%, 544 mark ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଆମର ଦୁଇ ଜଣ ଷ୍ଟୁଡେଣ୍ଟ ଯେଉଁମାନେ very close to 90%, Sania Debnath and Neha Haldar, ମାତ୍ର 2-3 ମାର୍କ ପାଇଁ 90%ରୁ ବର୍ତ୍ତି ଯାଇଛନ୍ତି। ଆଉ ସେମାନଙ୍କୁ ମୁଁ କହିବି, ମନ ଦୁଃଖ କରିବାର ନାହିଁ ଏବଂ ଯେତିକି ରେଜଲ୍ଟ ହେଇଛି, ମୁଁ ଏବଂ ମୋର ଛାତ୍ରଛାତ୍ରୀମାନେ ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଖୁସି ଅଛନ୍ତି। 78 ଷ୍ଟୁଡେଣ୍ଟ ଭିତରୁ 63 ଜଣ ଫାର୍ଷ୍ଟ କ୍ଲାସ୍, ବାକି ସେକେଣ୍ଡ ଡିଭିଜନ। ନାହାନ୍ତି ଆଜ୍ଞା। ଆମର କେବେ ବି ହେଲେ ନାହାନ୍ତି ଥାର୍ଡ଼ ଡିଭିଜନ, ଫାର୍ଷ୍ଟ ଡିଭିଜନ ଏବଂ ସେକେଣ୍ଡ ଡିଭିଜନ। ପ୍ୟାରେଣ୍ଟସ୍ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ବହୁତ କୋଅପରେଟ୍ କରିଛନ୍ତି ମୋତେ। ଏ କଲେଜ ଯେତେବେଳେ ଆରମ୍ଭ ହେଇଥିଲା, ସେ ପ୍ୟାରେଣ୍ଟସ୍ମାନଙ୍କର ବିଶ୍ୱାସ ଆଉ ଭରସା ଯୋଗୁଁ କଲେଜ ଆରମ୍ଭ ହେଇଥିଲା। ସେମାନେ ଯେଉଁ ବିଶ୍ୱାସ ଭରସା ରଖିଥିଲେ, ସେମାନେ ତାଙ୍କର ଫଳ ପାଇଛନ୍ତି। ସେମାନଙ୍କର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି।
ଅନୁଷ୍ଠାନରେ ସର୍ବାଧିକ ମାର୍କ 563 ରଖି ଟପ୍ପର ହୋଇଛନ୍ତି ଛାତ୍ରୀ ଗାୟତ୍ରୀ ପ୍ରଧାନ ଏବଂ 562 ମାର୍କ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଛାତ୍ରୀ ଜସଲିନ୍ ଷଡ଼ଙ୍ଗୀ। 544 ମାର୍କ ସହ ତୃତୀୟ ସ୍ଥାନରେ ରହିଛନ୍ତି ଛାତ୍ର ସାଇକୃଷ୍ଣ ମେକାପ। ଛାତ୍ରଛାତ୍ରୀମାନେ ଏସ୍ପି ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ି ଏହି ସଫଳତା ପାଇଥିବାରୁ ଅନୁଷ୍ଠାନର ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସହ ସମସ୍ତ ଶିକ୍ଷକମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
563 ରହିଛି, 93.3%। ଆଶା ତ 95 ଥିଲା। ଠିକ୍ ଅଛି। ଟିଚର୍ସ ମାନେ ତ ବହୁତ କୋଅପରେସନ୍ କରୁଥିଲେ। ଆମର ମ୍ୟାକ୍ସିମମ୍ ବହୁତ ଏକ୍ଜାମ୍ ହେଉଥିଲା, ଯେଉଁଥିପାଇଁ କି ଆମର ଏକ୍ଜାମ୍ ଫିଅର୍ ଆଉ ନଥିଲା। ଆଶା ଥିଲା ବି ବହୁତ ଭଲ ମାର୍କ ରହିବ। ଏସ୍ ପି ସାର୍, ସୁଶ୍ରୀ ମ୍ୟାମ୍ ବହୁତ ସପୋର୍ଟ କରୁଥିଲେ। ସବୁକିଛି ଡାଉଟ୍ କ୍ଲିୟରିଂ କ୍ଲାସ୍ ସବୁବେଳେ ଭଲ ଥିଲା, ସବୁକିଛି ଭଲ। ସେ ତ ଫାଷ୍ଟ ତ ପ୍ୟାରେଣ୍ଟସ୍କୁ ଦେବି, ମା ବାପାଙ୍କୁ। ସେମାନେ ଗୋଟେ ଭଲ କଲେଜ ମଧ୍ୟରେ ପଢ଼େଇଥିଲେ, ଏସ୍ ପି ହାୟର ସେକେଣ୍ଡାରୀ ସ୍କୁଲରେ। ତାପରେ ଟିଚର୍ସ ମାନେ ବି ବହୁତ କୋଅପରେଟ୍ ଥିବେ, ମୋଟିଭେଟ୍ କରୁଥିଲେ ପଢ଼ିବା ପାଇଁ। ପଢ଼ା ପାଇଁ ମ୍ୟାକ୍ସିମମ୍ 8-9 ଘଣ୍ଟା ପଢ଼ୁଥିଲୁ। ପରେ ନିଟ୍ କୋଚିଂ ନେବି, ତାପରେ ମେଡ଼ିକାଲ ଲାଇନ୍ରେ ଯିବାର ଅଛି ଆଜ୍ଞା। Thank you.
Meka. ମୋର ସିଏଚ୍ଏସ୍ସି ବୋର୍ଡ଼ରେ 544 ରହିଛି 600ରୁ, 90.6% ଆଣ୍ଡ ବହୁତ ଖୁସି ଅଛି ମୁଁ। ଏ ସବୁ ଶ୍ରେୟ ମୋ ଫାଷ୍ଟ ବାପା ମାଆଙ୍କୁ ଆଉ ଟିଚର୍ ଆଉ କଲେଜକୁ ଦେବି। ଗ୍ରୀଷ୍ମ ଛୁଟିରେ ଆମକୁ ବହୁତ ଟାଇଟଲି ରଖାଯାଇଥିଲା। ଆମେ ବହୁତ ଭଲ ଭାବରେ ପଢ଼ୁଥିଲୁ ଆଉ ବୋର୍ଡ଼ ପରୀକ୍ଷାର 2-3 ମାସ ପୂର୍ବରୁ ଆମେ ବହୁତ ଭଲରେ ମାନେ ଅଧିକ ରାତି ଯାଏଁ ପଢ଼ିକି ଆମେ ସିକ୍ୟୋର କରିପାରୁଛୁ ମାର୍କ, ଏଥିପାଇଁ ବହୁତ ଭଲ ଲାଗୁଛି, ବହୁତ ଖୁସି। ଏବେ ମୁଁ ନିଟ୍ ପାଇଁ ପ୍ରିପେୟାର ହେଉଛି, ଆଗକୁ MBBS କରିବା ପ୍ଲାନିଂ ଅଛି, ଡକ୍ଟର ଲାଇନ୍।
ଅନୁଷ୍ଠାନର ଉତ୍ତମ ପ୍ରଦର୍ଶନ ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅନୁଷ୍ଠାନର ଶିକ୍ଷକମାନଙ୍କୁ ଧନ୍ୟବାଦ ଦେଇଛନ୍ତି ପରିଚାଳନା ସଦସ୍ୟା ସୁଶ୍ରୀ ସୁସନ୍ତା।
ଏ ବର୍ଷ +2 ସାଇନ୍ସ CHSE result obviously ବହୁତ ଭଲ ହେଇଛି। ଆମର ଯେତିକି ଆଶା ଥିଲା, ତାଠୁ ମଧ୍ୟ ବହୁତ ଭଲ ହେଇଛି। କାରଣ ଏବେ ଆମର ସବୁ କମ୍ପିଟିସନ୍ ଚାଲିଛି। ଆପଣ ଦେଖିଥିବେ, ଏଜୁକେସନ୍ ଫିଲ୍ଡରେ, ସାଇନ୍ସ ଫିଲ୍ଡରେ ବହୁତ ସାରା କମ୍ପିଟିସନ୍ ଚାଲିଛି। ତ ଆମର ବି ଗୋଟେ ଆଶା ଥିଲା, ସ୍ୱପ୍ନ ଥିଲା, ବାପା ମାଆଙ୍କର ଆମ ଉପରେ ଗୋଟେ ବିଶ୍ୱାସ ଥିଲା। ବଟ୍ ଯାହା ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ, ମା ମଙ୍ଗଳାଙ୍କ କୃପାରୁ ସବୁ ବହୁତ ବଢ଼ିଆ ହେଇଛି। 90% ଏବଭ୍ ଆମର ତିନୋଟି ପିଲା ଯାଇଛନ୍ତି and 80% above 25 to 30 students. I have the list in my hand, and the rest students are in second division. There is no third division. ଆମର କେହି ବି third division ପାଇନାହାନ୍ତି। ସବୁଠୁ ବଡ଼ କଥା ହେଲା, ଆମେ ଏ ବର୍ଷ ନ୍ୟୁଜ୍ ଦେଖୁଥିଲୁ ବହୁତ ସାରା, ମାନେ ଯେତିକି ଆମର ପିଲା ଏଠି ପାଠ ପଢ଼ୁଥିଲେ, ସେଇ ଅନୁପାତରେ ଆମର 90% above and 80% above ବହୁତ ପିଲା ଆସିଛନ୍ତି। ଏମିତି ନାହିଁ ଯେ ବହୁତ ପିଲା ପଢ଼ିଯାଇଥିଲେ, କେହି ଫେଲ୍ ହେଇଛନ୍ତି, ସେମିତି କିଛି ଆମର ହେଇନି। 100% ରେଜଲ୍ଟ ହେଇଛି ଆଣ୍ଡ ଆମେ ଆଶା କରୁଛୁ ମଧ୍ୟ ଆଗକୁ ଏଇ ଜିନିଷ ସବୁ ଜାରି ରହିବ। ସାର୍ ଦେଖନ୍ତୁ, କିଛି ପ୍ୟାରେଣ୍ଟସ୍ ମୋତେ କହିଲେ କି ମ୍ୟାଡ଼ାମ୍, ଯାହା ହଉ ଆପଣଙ୍କ ଲକ୍ ଭଲ, ଆପଣଙ୍କର ଯାହା ହଉ ଏତେ ଗୋଟେ ନୂଆ ଅନୁଷ୍ଠାନ ହେଇକି ମଧ୍ୟ ଆପଣମାନେ ବାଜିମାର କରିନେଲେ। ବଟ୍ ଲକ୍ ମୋ ଜାଣିବାରେ କିଛି ନୁହେଁ, it's all about କର୍ମ। କର୍ମ, କର୍ମ ଆମର, କର୍ମ ମୋ ପିଲାଙ୍କର, କର୍ମ ଆମର ଗୁରୁମାନଙ୍କର, ଯେଉଁମାନେ କି ନିରନ୍ତର ଗାଇଡ଼ାନ୍ସ ଦେଇଛନ୍ତି। ଆମର ଗୁରୁମାନେ ମଧ୍ୟ ଅଛନ୍ତି ବହୁତ ସାରା ଏଠି, ଟିଚର୍ସମାନଙ୍କ ସପୋର୍ଟ ଆଣ୍ଡ ବାପା ମାଆଙ୍କର ନିରନ୍ତର ପ୍ରୟାସ ଆଉ ଆମ ପ୍ରତି କୋଅପରେସନ୍, ତାଙ୍କ ପାଇଁ ଏତିକି ଜିନିଷ ହେଇପାରିଛି। ତା ଛଡ଼ା ଆମର ବହୁତ ନନ୍ ଟିଚିଂ ସାର୍ ମାନେ, ମ୍ୟାଡ଼ାମ୍ ମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଆମେ ଆଜି ଏଇ ସଫଳତାରେ ପହଞ୍ଚି ପାରିଛୁ।
ରିପୋର୍ଟ, ସନଷ୍ଟାର ଟିଭି।